ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ ଭଲ ଥିବେ। ତ ଲାଷ୍ଟ ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ମୋ ଦେହ ଜମାରୁ ବି ଭଲ ନଥିଲା, କିନ୍ତୁ ଏକ୍ଜାମ୍ ପାଇଁ ମୁଁ ଯାଇଥିଲି ବାଧ୍ୟ ହେଇକି କଲେଜ। ତ ଏକ୍ଜାମ୍ ସରିଗଲା, ସେଥିପାଇଁ ଗୋଟେ ଦିନ ଛୁଟି କରିଦେଇଥିଲି। ତ ସକାଳୁ ସକାଳୁ ମୋ ମାମା ଗରମ ଗରମ ବରା ଆଉ ମଟର ତରକାରୀ ଘରେ ତିଆରି କରିଥିଲେ, ତାକୁ ଖାଇ ଦେଇଥିଲି। ଇଭିନିଂରେ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ତ ବାହାରେ ଯାଇଥିଲି ଖାଇବା ପାଇଁ, ତାକୁ ବି ଖାଇ ଦେଇଥିଲି। ପୁଣି ଥରେ ଆମେ ଇଭିନିଂରେ ବାହାରିଲୁ ମାର୍କେଟ, ମୋ ସାନ ଭଉଣୀର ବର୍ଥଡ଼େ ଆସୁଛି, ତ ସପିଂ ପାଇଁ। ତ ପ୍ରଥମେ ତ ଯାଇକି ତାର ଡ୍ରେସ୍ ହେରିକା ଆଣିଦେଲୁ। ମାର୍କେଟ ବହୁତ ହି ଫାଙ୍କା ଫାଙ୍କା ଥିଲା ଆଉ ଶୀତ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆପଣଙ୍କ ଆଡ଼େ ଶୀତ ପଡ଼ୁଛି ନା ନାହିଁ? ଆମ ଆଡ଼େ ତ ଶୀତ ଲାଗିଲାଣି। ତାପରେ ଆମେ ଟିକେ ଫ୍ରୁଟ୍ ସାଲାଡ଼ ଖାଇ ଦେଇଥିଲୁ। ଫ୍ରୁଟ୍ ସାଲାଡ଼ ବି ଦେହ ପାଇଁ ଭଲ, ତ ଆପଣମାନେ ବି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେନ୍ ଆମେମାନେ ଟିକେ ଯାଇକି ଷ୍ଟେସନାରୀ ଦୋକାନରେ କିଛି ଷ୍ଟେସନାରୀ ଆଣିଦେଲୁ। ବାଟରେ ଆଇଲା ବେଳେ ସାଇବାବାଙ୍କ ଦର୍ଶନ କରିକି ଘରକୁ ଫେରିଥିଲୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ମୁଁ ଗୋଟେ କୁନି ଭଉଣୀ ଡ୍ୟାନ୍ସିଂ କୁଇନ୍ ପିଙ୍କୁଙ୍କ ଚ୍ୟାନେଲ୍ ଦେଇଛି, ତାଙ୍କୁ ଯାଇ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍, ଲାଇକ୍ ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ।